କା ଚାଇନା? ମୋ ଚାଇନା, ଇଏ ମୋ ଚାଇନା ମାଉସୀ।
70 ଟଙ୍କା ହେଲାଣି ଦହିବରା ସାଙ୍ଗମାନେ, କ'ଣ କହିବି।
ଦୀର୍ଘ କେତେ ଦିନ ପରେ, 15 ଦିନ ପରେ ଆସିକି, 14 ଦିନ ଲୋଡ଼ କରିବି। ଆମେ ଖାଲି ଲୋଡ଼ ଆଉ ଅନଲୋଡ଼ ହିଁ କରୁଛୁ। ଏଇ ଜାନକି ଏତେ ସାରା
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପାଖାପାଖି ସନ୍ଧ୍ୟା 7:30। ଆଉ ଶୁଭ ଯାଇଛନ୍ତି ଏବେ ଡ୍ୟୁଟି, ତାଙ୍କ ହସ୍ପିଟାଲ। ଆଉ ସେ ଆଉ ଟିକେ ପରେ ପଳେଇ ଆସିବେ। ପଳେଇ ଆସିଲେ ଆମେ ଭୁବନେଶ୍ୱର ପଳେଇବୁ। ଆଉ ଆଜି ଦିନରେ ସେମିତି କିଛି ଭିଡ଼ିଓ ମୁଁ କରିପାରିନାହିଁ। ସକାଳ ବେଳା ମା ଦକ୍ଷିଣକାଳୀ ଯେଉଁ ଆମର କଲେଜ ଛକରେ ଯେଉଁଟା ମିଳେ ସାହୁ ଦହିବରା, ସେଇଠି ଖାଇବାକୁ ପାଇଁ ଯାଇଥିଲି। 70 ଟଙ୍କା ହେଲାଣି ଦହିବରା ସାଙ୍ଗମାନେ, କ'ଣ କହିବି। ଆଉ ମୁଁ ଗୋଟେ ଭିଡ଼ିଓ ଦେଖିକି ଯାଇଥିଲି। ଯେତେ ମୋର ଟିକେ ଆଳୁ ପ୍ରତି ୱିକନେସ୍, ଆଳୁଦମ ମୋତେ ଭଲ ଲାଗେ। ମାନେ ଦୁଇ ଚାରି ଥର ବି ଆଳୁଦମ ଯେଉଁ ସେ କହିଲେ ସେ ଭିଡ଼ିଓରେ, ତେଣୁକରି ମୁଁ ଯାଇଥିଲି। କିନ୍ତୁ ଫାଷ୍ଟ ଥର ଜମା ଦୁଇ ତିନି ଖଣ୍ଡ ଆଳୁ, ଦୁଇ ଖଣ୍ଡ ଖଣ୍ଡେ ଆଳୁ। ଆଉ ସେକେଣ୍ଡ ଟାଇମ୍ ଯେଉଁ ବି ଠିଆ ହେଇ ମାଗି ମାଗି ତାକୁ ସେଇ ଦେବେ ଖଣ୍ଡେ ଆଳୁ। ସେମିତି ଭିଡ଼ିଓରେ ଗୋଟାଏ କଥା, ମାନେ ଆଉ ଗୋଟେ ମାନେ ଅରିଜିନାଲ୍ ଆଉ ଗୋଟେ କଥା। ସେ ଛାଡ଼ନ୍ତୁ, ସେ ସକାଳୁ ସେମିତି କିଛି ଭିଡ଼ିଓ ନାହିଁ। ସେଇଠିକି ଯାଇଥିଲି, ଭିଡ଼ିଓ ବି ମୋର କରିବା ପାଇଁ ଇଚ୍ଛା ହେଲାନି ସେଠି। ଟିକେ ଖାଲି କେମିତି କ'ଣ ଦହିବରା ଆପଣମାନଙ୍କୁ ଦେଖେଇଦେବି। ଟେଷ୍ଟ ବି ସେମିତି ବି ଗୋଟେ ଲାଜବାବ ନୁହଁ। ତ 70 ଟଙ୍କା ଟିକେ ମାନେ ଗୋଟେ ସାଧାରଣ ଲୋକ ପାଇଁ ବହୁତ ଅଧିକା ହେଇଯାଉଛି ମୁଁ ଭାବୁଛି। ଛାଡ଼ନ୍ତୁ, ତାପରେ ଗୋଟେ ସମୁଦ୍ର କୂଳେ ଆସିକି ଗୋଟେ ମହାପ୍ରଭୁଙ୍କ ଉପରେ ଗୋଟେ ଭିଡ଼ିଓଟା, ମୋ ଅନୁଭୂତିର ଭିଡ଼ିଓଟା କରିଛି, ଯେଉଁଟାକି ଭାବୁଛି ବହୁତ ଜଲ୍ଦି ପୋଷ୍ଟ କରିଦେବି ବୋଲି। ଆଉ ତାପରେ ଆମ ଲଞ୍ଚରେ ଆଜି ହେଇଥିଲା ଭାତ, ଡାଲି ଆଉ ଟମାଟୋ ଚକଟା, ଆଉ ପୋଟଳ ଆଳୁ ଭଜା, ଆଉ ଗୋଟେ ଦହି। ଆଉ ଶୁଭ ଆସିଲା ବେଳକୁ ଏବେ ଗୋଟେ ଅଟୋ ନେଇକି ଆସିବେ। ଅଟୋ ନେଇକି ଆସିଲେ ଆମର ଜିନିଷପତ୍ର ସେଇ ସମୟ ଭିତରେ ତଳକୁ ଆମେ ନେଇଯାଇଥିବୁ। ଆଉ ଆଜି ହଁ, ଆମେ ମାନେ ଭୁବନେଶ୍ୱର ଯାଉଛୁ, ମୁଁ, ଗେଲି, ଶୁଭ ଆଉ ମମି। ଆସି ସାରନ୍ତୁ, ତାପରେ ମୁଁ ଟିକେ ସବୁ ତଳେ ନେଇକି ଥୁଆଥୁଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବା।
ଅଫିସରୁ ଆସିଲୁ, ସାଙ୍ଗେ ସାଙ୍ଗେ ପୁଣି ଟୋଟୋ ଡାକିକି ସାମାନ।
ଆରେ କୋଉଠି ଗ୍ରାମ ଜିନିଷ ରଖିଛ ଦେଖ, ପୁଣି ବଣା ଫଣା ହବ, ସେମାନେ ଅଲଗା ଅଲଗା ରଖୁଛନ୍ତି।
ସାଙ୍ଗମାନେ, ଆମେ ପୁରୀରୁ ଆଜି ଫାଇନାଲି ଯାଉଛୁ। ଆଉ ମୁଁ ମୋର ଡ୍ୟୁଟି ସାରିଲି, ସାରିକି ସାଙ୍ଗେ ସାଙ୍ଗେ ଟୋଟୋ ଆସିଗଲା ଆମର। ତାପରେ ସବୁତକ ଲଗେଜ୍ ପ୍ୟାକ୍ କରି ରଖିଦେଇଥିଲି, ଖରାବେଳ ଟାଇମ୍ରେ ରଖିଦେଇଥିଲି। ତାପରେ ଇଏ ଅଧା ଅଧି ସାମାନ ତଳକୁ ନେଇ ଆସିଲେ, ବାକି ସବୁ ସାମାନ ଜଲ୍ଦି ଜଲ୍ଦି ଗାଡ଼ିରେ ଲୋଡ଼୍ କରି। ଆଉ ଆଜି ବସ୍ ମାନେ ବସ୍ ଷ୍ଟାଣ୍ଡ ପଳେଇ ଆସିଲୁ, ବସ୍ ପୁରା ପ୍ୟାକ୍। ଦୁଇଟା ବସ୍ର ଲୋକ ପୁରା ଗୋଟେ ବସ୍ରେ ଯାଉଛନ୍ତି। ବସ୍ ପୁରା ପ୍ୟାକ୍। ଆମକୁ ଦୁଇ ଜଣଙ୍କୁ ଗୋଟେ ସିଟ୍, ଦୁଇଟା ସିଟ୍ ମିଳିଯାଇଛି ବସିବାକୁ। ଆଉ ଜାନକୀ ତାର ପିପି ମାଉସୀ ଆଉ ତା ଆଈଙ୍କ ସହିତ ଅଛି। ମୁଁ ନେଇକି ଦେଖେଇବି ସେମାନେ କେଉଁଠି ବସିଛନ୍ତି। ଆମର ବହୁତ ଦୂରରେ ସେମାନେ ବସିଛନ୍ତି। ବାସ୍, କେମିତି ଭଲରେ ଭଲରେ ଭୁବନେଶ୍ୱର ଯାଇକି ପହଞ୍ଚି ଯାଉ। ଟାଇମ୍ ହେଇଗଲାଣି 8ଟା। ଆମେ ଏବେ ବାହାରିଛୁ ଭୁବନେଶ୍ୱର। ଯା ତ ଡଲ୍ ଏଇଠି। ତୁ ଏଇଠି ପିପି ମାଉସୀ ପାଖରେ ଥା। ଗେଲିର
ଡଲ୍ ଆସିଛି କହିଲାନି ବାବା ମାମା କାଇଁ?
କଣ କହିଲା? ବାବା ମାମା କାହାନ୍ତି?
ମୁଁ କହିଲି ବାବା ମାମା ରହିଲେ ପୁରୀ ନାଇଁ
ଯା ଯା, ପିପି ମାଉସୀ ପାଖକୁ ଯା, ଆମେ ଯାଉ ଛାଡ଼ିବୁ। କାହିଁକି ଯିବୁନି?
କୁଆଡ଼େ ଆସିଲ?
ବାବା ମାମାକୁ ଖୋଜି ଖୋଜି ପଳେଇ ଆସିଲା।
ଖୋଜି ଖୋଜି ପଳେଇ ଆସିଲ। କୁଆଡ଼େ ଯାଉଛେ କି ଆମେ?
ଗେଲି କୁଆଡ଼େ ଯାଉଛି?
କୁଆଡ଼େ ଯାଉଛେ?
ବୁଲି ଯାଉଛି।
କୁଆଡ଼େ ଯାଉଛେ ବୁଲି? କୁଆଡ଼େ ବୁଲି ଯେ କୁଆଡ଼େ ଯାଉଛେ? ଏଇଠି ମାମା କହିଦେ।
ବେବି ପାଖକୁ।
ନାଇଁ, ସେ ଜାଣିଛି ଭୁବନେଶ୍ୱର। କୁଆଡ଼େ ଯାଉଛେ?
ଜାଣିଛି ଇଲୋ ବାବାଲି।
ଭୁବନେଶ୍ୱରରେ କିଏ ରୁହନ୍ତି? ବେବି। ବେବିଙ୍କ ପାଖକୁ ଯାଉଛ ତମେ? କୋଉଥିରେ ଯାଉଛ?
ବସରେ।
ଆଚ୍ଛା, ଗେହ୍ଲି ବାବାର କ'ଣ କ'ଣ?
କଣ କହିଲା? ଲକ୍ଷ୍ମୀ। ଓହୋ, ହଉ ହଉ, ସେତିକି ଥାଉ, ଚାଲ ଯିବା।
One hour later.
ଗେଲି ଗେଲି, ଦୀର୍ଘ କେତେ ଦିନ ପରେ, 15 ଦିନ ପରେ ଆସିକି, 14 ଦିନ ପରେ ଆସିକି ପହଞ୍ଚିଲ ଭୁବନେଶ୍ୱରରେ। ଚାଲ, ବାବା ଯାଇଛନ୍ତି ଅଟୋ ଡାକିବା ପାଇଁ। ଆଉ ଆମର ଲଗେଜ ଦେଖନ୍ତୁ, ଏତିକି ସାରା ଲଗେଜ। ଆଦରୁ ଗେଲିର ହେଉଛି ଅଦା ନା।
ଯୋଉଟା ଯାଇଥିଲା କିଛି କାମରେ ଲାଗିଲାନି, ବର୍ଷା ତ ସାରିଦେଲା, କୋଉଠି ବୁଲିଲେ, ଘରେ ପଶି ପଶିକି ଆଇଲେ ନୁହଁ।
ଗେଲି।
ଦର୍ଶନ।
ଗେଲି, କିନ୍ତୁ ଏଥର ତୁ ଭଲ ଦର୍ଶନ କରୁଛୁ ଯେ।
ହଁ, ଦର୍ଶନ କରୁଛି କାଳିଆର, ବହୁତ ବଢିଆ।
ମାମା କାଇଁ? ଗେଲୁ କି ଟିକେ ଛାଡ଼, ଗେଲି ବୁଲିବ। ଗେଲି, ଜାଗା ଜଗେ, ଜିନିଷ ଜଗେ, ବାହାରକୁ ଯିବୁନି। ସାଙ୍ଗମାନେ, ଆମେ ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ, ଭୁବନେଶ୍ୱର ବସଷ୍ଟାଣ୍ଡରେ। ଆଉ ଏବେ ଜାନକୀର ବାବା ଯାଇଛନ୍ତି ଅଟୋ ବୁଝାବୁଝି ପାଇଁ ଆଉ ସାମାନ, କାହିଁକିନା ଆମର ବହୁତ ଅଧିକ, ଏତେ ସାରା ସାମାନ ଆମେ ନେଇକି ଯାଇପାରିବୁନୁ। ଘର ଅବଶ୍ୟ ପାଖ, କିନ୍ତୁ
100 ଟଙ୍କା, 150 ବାପା ପର୍ଯ୍ୟନ୍ତ ବାପା।
ହଁ, ଏତିକି ଜିନିଷ ବାପା ନେଇକି ଯିବେ ତୁ ଥରେ ଥରେ।
ଗାଡ଼ି ନେଇକି ତ 150 ଟଙ୍କା ନେବେ।
କାହିଁକି? ହଉ, ହଁ, ସେ ବୁଲିକି ଯିବ ଯଦି ନବ, ଆଉ କ'ଣ। ହଉ। ଅଟୋ ଆସିଗଲା। ଆଉ ଏବେ ତା ବାବା ସବୁତକ ସାମାନ ଆମର ପୁଣି ଲୋଡ଼୍ କରିବେ। ଆମେ ଖାଲି ଲୋଡ଼୍ ଆଉ ଅନଲୋଡ଼୍ ହିଁ କରୁଛୁ। ଏଇ ଜାନକୀ ଏତେ ସାରା ଦୁଷ୍ଟ ହେଉଛି ଯେ, ଗେଲି, ତମେ କେତେ ଦୁଷ୍ଟ ହଉଛ?
ବୋପାଲୋ କହୁଛି।
ବୋପାଲୋ କ'ଣ? ବୋପାଲୋ।
ବୋପାଲୋ।
ଚାଲୁ ଆମେ। ହଁ।
ଭଲ ଜିନିଷ ଆଣିଥିଲା ତ।
ହଁ, ଚାଲ। ଗେଲି ଆସି ପହଞ୍ଚିଗଲା ତା ବେବି ପାଖରେ। ଗେଲି, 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 ଏଟା ମତେ ଦେ, ଏଟା ମତେ ଦେ। ଇଏ କିଏ? ଇଏ କିଏ? ଇଏ କିଏ? କିଏ?
ତା ମାମା କଣ କହିଲା ତ, ତମ ଦୋକାନ ସେ ଯୋଉ ଗଳି ଆସି ପହଞ୍ଚିଲେ, ମାମା ଯା ପୁରୀ ପଳା।
ନା, ମତେ କହିଲା ଯା ପୁରୀ ପଳା।
ପୁରୀ ପଳା କହିଲା।
ଇଲୋ ଇଲୋ, ସେ କିଏ? ଇଏ କିଏ? ନା, ଇଏ କିଏ? ଇଏ କିଏ? କା ଚାଇନା? ମୋ ଚାଇନା। ଇଏ ମୋ ଚାଇନା ମାଉସୀ। ଇଏ ମୋ ଚାଇନା ମାଉସୀ। ମୋ ଚାଇନା ମାଉସୀ। ଚାଇନା ଟିକେ ଗେଲ କରିଦେଲ, ଚାଇନା ମାଉସୀ ଟିକେ ଗେଲ କରିଦେଲ।
One hour later.
ସାଙ୍ଗମାନେ, ଆମେ ଭୁବନେଶ୍ୱରରେ ଆସି ପହଞ୍ଚିଗଲୁଣୁ। ନିଜ ଜାଗାରେ ପହଞ୍ଚି ସାରିଲା ପରେ ତାର ଖୁସି ପୁରା ଅଲଗା ପ୍ରକାର ଥାଏ। ଆଉ ବାପା ଏବେ ନିଜେ ହାତରେ ବନେଇକି ଖାଉଥିଲେ। ଦେଖନ୍ତୁ, ଏଠି ବାବା ବନେଇଛନ୍ତି ଡାଲମା। ଡାଲମା ବଢ଼ିଆ ଟେଷ୍ଟି ହେଇଥିବ, ମୋ ବାବା ବନେଇଛନ୍ତି। ଆଉ ଏଠି ଦେଖନ୍ତୁ, ରୁଟି ଆସିଲା ବେଳକୁ ବେଲି ଦେଇଥିଲେ, ମମି ଖାଲି ଆସି ସେକିଛି। ଆଉ ମୁଁ ଆସିକି ପନିର ଆଣି ଦେଇଥିଲା ବାପା, ପନିର ଭାଜିଛି। ଆମକୁ ଏମିତିଆ ଭଜାଟା ଟିକେ ଭଲ ଲାଗେ ବୋଲି, ଆଉ ସାଙ୍ଗେ ସାଙ୍ଗେ ହେଇଥିବ, ବହୁତ ଜଲ୍ଦି ହୁଏ ଆଉ ଖାଇବାକୁ ଟେଷ୍ଟି ଆଉ ହେଲ୍ଦି, କମ୍ ତେଲ ମସଲାରେ ହୁଏ ବୋଲି ଏଇଟା ସମସ୍ତଙ୍କୁ ଆମକୁ ଡିନରରେ ଖାଇବା ପାଇଁ ବହୁତ ଭଲ ଲାଗେ। ବାପା ଡାଲମା ସହିତ ଏଇଠି ଦେଖନ୍ତୁ ଭେଣ୍ଡି ଆଉ ଆଳୁ ଭାଜିଛନ୍ତି। ଆଉ ଏଇ ଜିନିଷଟା ବିନା ମୋର ଟିକେ ଖାଦ୍ୟ ମୋତେ ଟିକେ ଅଧୁରା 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 ଲାଗେ। ତା ବିନା ମୁଁ ମାନେ ମୋ ଖାଦ୍ୟ ଟିକେ ଅଧୁରା ଲାଗେ। ସ୍ୱାମୀଙ୍କଠୁ ବହୁତ ଗାଳି ଶୁଣେ, କିନ୍ତୁ ସବୁ ଖାଇବାରେ ଏଇ ଜିନିଷଟି ଟିକେ ଆଣିକି ମୁଁ ବସି ପଡ଼େ। ମୁଁ ଚାଲିଲୁ ମାନେ ଡିନର୍ କରିବା ପାଇଁ। ଭୋକ ଜୋର ଲାଗିଲାଣି। ପୁଣି ମୁଁ ଜଲ୍ଦି ଶୋଇଲେ ପୁଣି କାଲି ସକାଳକୁ ଯିବି ପୁରୀ, ମୋ କର୍ମକ୍ଷେତ୍ରକୁ। ସେଇ ଘରେ ଏବେ 15 ଦିନ ମୁଁ ପୁରା ରହୁଥିଲି, ଏବେ ସେ ଘରକୁ କାଲି ସକାଳୁଠୁ, ମାନେ ପୁରୀର ଯେଉଁ ଘରେ ଏବେ ହେଇଯିବି ମୁଁ କୁଣିଆ, ଖାଲି ଯିବି ଆଉ ଆସିବି। ଛାଡ଼ନ୍ତୁ, ସେଟା ତ ଲାଇଫ୍ର ଗୋଟେ ଜର୍ଣ୍ଣିର ଗୋଟେ ପାର୍ଟ, ସେମିତି ଚାଲି ରହିବ ସେସବୁ ଜିନିଷ। ଆଉ ଏବେ ଯା ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆଜି ଦିନରେ ତ ଭିଡ଼ିଓ ଆପଣମାନେ ଦେଖିଲେ, ଆମେ ପୁରୀରୁ ଆଜି ଆମର ଥିଲା ଲାଷ୍ଟ ଡେ। ଆଉ ମୋ ଜାନକୀ ମାମା ତାର ବସ୍ରେ ଆସିକି ଆମକୁ ପୁରା ନାକେଦମ କରିଦେଇଛି। ଏତେ ସାରା ବାଟ ଯାକ କୋଶ୍ଚିନ୍ ଯେ ଆଉ ଛାଡ଼ନ୍ତୁ, କ'ଣ କହିବି। ସବୁ ଜିନିଷ ତ ଭିଡ଼ିଓ ବନେଇବା ପସିବୁଲ୍ ନୁହଁ, କାହିଁକିନା ଗେଲିକି ସମ୍ଭାଳିବାର ବି ଥାଏ ବସ୍ରେ। ବସ୍ ଆଜି ବହୁତ ହି ରସ୍ ଥିଲା। ସିଟ୍ରେ ସମସ୍ତେ ବସିଥିଲେ, କେହି ଷ୍ଟାଣ୍ଡିଂରେ ଆସିନଥିଲେ, ବାକି ବସ୍ରେ ରସ୍ ଥିଲା। ଆଉ ଆମେ ଘରେ ପହଞ୍ଚି ଯାଇଥିଲୁ, ସବୁ ଠିକ୍ ସେଫ୍ରେ ସମସ୍ତେ ପହଞ୍ଚି ଯାଇଥିଲୁ। ବର୍ଷା ଆସିଲା, ଟିକେ ହାଲକା ହାଲକା ବର୍ଷା ହେଉଥିଲା। ଆଉ ଦିନ ଯାକର ତ ଆପଣମାନେ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଏମିତି ଆମର ଭିଡ଼ିଓ ଆଉ ଆମ ଫ୍ୟାମିଲି ସହିତ କନେକ୍ଟେଡ଼ ହେବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।